ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ନିର୍ଭୟ ଗୁମର କଥାର ପ୍ରଭାବ। ନିର୍ଭୟ ଗୁମର କଥାରେ ଆମେ କେତେକ ନୀତିଗତ ପ୍ରଶ୍ନ ଉଠେଇଥିଲୁ ଯେ କାହାକୁ ଆଧାର କରିକି ନା 5ଟି ଅଧ୍ୟକ୍ଷ, ତଥାକଥିତ 5ଟି ଅଧ୍ୟକ୍ଷଙ୍କ ପିଏ ଯେଉଁ କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାପାଳଙ୍କୁ ଯେଉଁ ପତ୍ର ଲେଖିଥିଲେ, ସେଇ ପତ୍ରରେ ଠାଏ ଉଲ୍ଲେଖ କରିଥିଲେ, "Shri V K Pandian, Chairman 5T, is covered under Z security category." ଆମେ ସେତେବେଳେ ପ୍ରଶ୍ନ ଉଠେଇଥିଲୁ ଯେ ଏହା କେବଳ X, Y, Y plus, Z, Z plus, SPG, ଇଏ ଯେଉଁ ସୁରକ୍ଷା ବ୍ୟବସ୍ଥା କେବଳ କେନ୍ଦ୍ର ସରକାର ହିଁ ଦେଇପାରିବେ, ରାଜ୍ୟ ସରକାରଙ୍କର ନାହିଁ ଏମିତି ଜେଡ୍ ସିକ୍ୟୁରିଟି, ଅମୁକ ସିକ୍ୟୁରିଟି। ଏ ଜେଡ୍ ସିକ୍ୟୁରିଟି ଦେଲା କିଏ, କାହିଁକି ଦେଲା, କେତେବେଳେ ଦେଲା? ଏହା ଉପରେ ଓଡ଼ିଶା Police Security Wing Special ବ୍ରାଞ୍ଚର ସ୍ପଷ୍ଟୀକରଣ କାଲି ସୋସିଆଲ ମିଡ଼ିଆରେ ଜାରି କରାଗଲା। 21 ତାରିଖରେ ଏଇଟା ନିଷ୍ପତ୍ତି ବୋଲି କୁହାଯାଉଛି। ଲେଖା ହେଇଛି, ପଢ଼ି ଦେଉଛି ଟିକେ ଟିକେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେ ଧର୍ମେନ୍ଦ୍ର ପ୍ରଧାନ ପାଉଛନ୍ତି ଯେ ୱାଇ MHA, ଯେଉଁ ହୋମ୍ ମିନିଷ୍ଟ୍ରି ଯେଉଁଟା ପାଉଛନ୍ତି, ସେଥିରେ ସେ ୱାଇ କ୍ୟାଟେଗୋରୀରେ ପାଉଛନ୍ତି। କିନ୍ତୁ ତାକୁ ସରକାର, ମାନେ ରାଜ୍ୟ ସରକାର Z scale of security, Z security category ନୁହେଁ। ଇଏ ପ୍ରତ୍ୟେକ କଥାରେ ଇଏ ପ୍ରଶାସନର ବି ଛଳ, ସରକାରଙ୍କର ବି ଛଳ, ଇଏ ପୁରା ଛଳିଆ ଯେଉଁ ଯାହା କହନ୍ତି ପ୍ରପଞ୍ଚ, ମୁଁ ଯାହା କହିଥିଲି ନା, ମାୟା ସହ ଧୋକା ଦେବା। ଏ ଜେଡ୍ ସ୍କେଲ୍ ସିକ୍ୟୁରିଟି ପୁଣି କ'ଣ? ଆମେ ସିକ୍ୟୁରିଟି ଦେଇଛୁ ବୋଲି ତ କହିଦେଲେ ଗଲା। ଜେଡ୍ ସ୍କେଲ୍ ସିକ୍ୟୁରିଟି ଗୋଟେ ଭି.କେ. ପାଣ୍ଡିଆନ, ଇଏ former PS to Honourable CM Odisha, ତାଙ୍କୁ ମଧ୍ୟ ଜେଡ୍ ସ୍କେଲ୍ ଅଫ୍ ସିକ୍ୟୁରିଟି ଦିଆଯାଇଛି। Z scale, Z category security ନୁହଁ, ଜେଡ୍ ସ୍କେଲ୍। ଇଏ ଗୋଟେ ନୂଆ ବାହାର କରିଛନ୍ତି ଗୋଟେ ଶବ୍ଦ, ଜେଡ୍ ସ୍କେଲ୍ ଅଫ୍ ସିକ୍ୟୁରିଟି। ବୈଜୟନ୍ତ ପଣ୍ଡା, ସେ ଜେଡ୍ ସ୍କେଲ୍ ଅଫ୍ ସିକ୍ୟୁରିଟି ପାଇବେ। କାଲି ଜେଡ୍ ସ୍କେଲ୍ ଅଫ୍ ସିକ୍ୟୁରିଟି ଦେଇଥିବା ରାଜ୍ୟ ସରକାର କାଲି ତାଙ୍କୁ ମାହାଙ୍ଗା, ଯେଉଁଠି ବିଜୁ ଜନତା ଦଳର ବିଧାୟକ ଅଛନ୍ତି, ସେଇଠି ତାଙ୍କ ଉପରେ ଆକ୍ରମଣ ହୋଇଛି। 2018 ମସିହାରେ ମଧ୍ୟ ମାହାଙ୍ଗାରେ ଯେତେବେଳେ ସିଏ ବିଜୁ ଜନତା ଦଳର ସାଂସଦ ଥିଲେ, ସେତେବେଳେ ଇଏ ଜେଡ୍ ସିକ୍ୟୁରିଟି କ'ଣ, ଜେଡ୍ ସ୍କେଲ୍ ସିକ୍ୟୁରିଟିର କ'ଣ ମୂଲ୍ୟ ଆପଣ ବୁଝନ୍ତୁ। ମନମୋହନ ସାମଲକୁ ୱାଇ ସ୍କେଲ୍ ଅଫ୍ ସିକ୍ୟୁରିଟି ଦିଆଯାଇଛି। ଶରତ ପଟ୍ଟନାୟକଙ୍କୁ ୱାଇ ସ୍କେଲ୍ ଅଫ୍ ସିକ୍ୟୁରିଟି ଦିଆଯାଇଛି। ସନ୍ତୋଷ ସିଂ ସାଲୁଜାକୁ ୱାଇ ସ୍କେଲ୍ ଅଫ୍ ସିକ୍ୟୁରିଟି ଦିଆଯାଇଛି। ଆପଣ ଦେଖିବେ, ଆମର ପ୍ରଶ୍ନଟା ହେଉଛି ଯେ କାହିଁକି ଜେଡ୍ ସିକ୍ୟୁରିଟି କ୍ୟାଟେଗୋରୀ ବୋଲି କୁହାଗଲା, ଯାହା ୟାଙ୍କର କ୍ଷମତା ବାହାରେ? ଅର୍ଥାତ୍ ଇଏ ବଡ଼ ଧୋକା ନୁହେଁ କି? ଆପଣ ଭାବନ୍ତୁ, ଇଏ ହେଉଛି ନିର୍ଭୟ ପ୍ରଭାବ। କହିବାକୁ ପଡ଼ିଲା, ଏଇଟା ଜେଡ୍ କ୍ୟାଟେଗୋରୀ ସିକ୍ୟୁରିଟି ନୁହଁ, ଏଇଟା ଜେଡ୍ ସ୍କେଲ୍ ଅଫ୍ ସିକ୍ୟୁରିଟି। ଆକାଶ ପାତାଳ ପ୍ରଭାବ। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଜେଡ୍ ସିକ୍ୟୁରିଟିରେ ଯେଉଁ ଜେଡ୍ ସିକ୍ୟୁରିଟି ଅଛି ନା କେନ୍ଦ୍ର ସରକାରଙ୍କର, ଯେଉଁ ଜେଡ୍ ସିକ୍ୟୁରିଟି ଯେଉଁମାନେ ପାଇବେ, 4ରୁ 6ଟା କମାଣ୍ଡୋ ରହିବେ, ଟୋଟାଲ 22 ଜଣ ରହିବେ ତା ଦେହରେ ପର୍ସନାଲ। ତାଙ୍କ ପାଇଁ ମାସକୁ 16 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆପଣ ତାକୁ ବି ଦେଖିବେ। ଇଏ ଯେଉଁଟା ଦେଲେ, ସେଥିରେ ଭି.କେ. ପାଣ୍ଡିଆନକୁ 2ଟା ପିଏସ୍ଓ, ଗୋଟେ ହାବିଲଦାର, 4ଟା ଏପିଆର୍, ହାଉସ୍ ଗାର୍ଡ଼ କରିବେ ତାଙ୍କର, ଗୋଟେ ହାବିଲଦାର, 4ଟା କନେଷ୍ଟବଳ ଏଜ୍ ଏସ୍କର୍ଟସ୍। ଭାବୁଛନ୍ତି ତ କେମିତି ଲୋକଙ୍କୁ ଭୁଆଁ ବୁଲେଇ ଦେଲେ? ଜେଡ୍ କ୍ୟାଟେଗୋରୀ ଲେଖିଛନ୍ତି, ତାଙ୍କର ଯେଉଁ ପିଏ ଲେଖିଛନ୍ତି ଜେଡ୍ କ୍ୟାଟେଗୋରୀ ସିକ୍ୟୁରିଟି, ସେ କେବେ ଲେଖିନାହାନ୍ତି ଜେଡ୍ ସ୍କେଲ୍ ଅଫ୍ ସିକ୍ୟୁରିଟି। ଇଏ ହେଉଛି ଗୋଟେ, ଆପଣ ବୁଝିପାରୁଥିବେ, ମୁଁ ଆଉ କ'ଣ କହିବି। ଇଏ ହେଉଛି ଧୋକା, ପ୍ରତ୍ୟେକ ସ୍ତରରେ ଗୋଟିଏ ଗୋଟିଏ ଜାଲିଆତି। ଆପଣ ଯାହା ଯେମିତି ଭାବୁଛନ୍ତି ଭାବନ୍ତୁ, କିନ୍ତୁ ନିର୍ଭୟ ଗୁମର କଥାର ଯେଉଁ ପ୍ରଭାବରେ ଏଇ ସ୍ପଷ୍ଟୀକରଣଟା ଅନ୍ତତଃ ଆସିଲା। ଧନ୍ୟବାଦ। ଆସିବା ପ୍ରସଙ୍ଗକୁ ଆସିବା। ଆଜିର ପ୍ରସଙ୍ଗ ହେଉଛି, ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ନିର୍ବାଚନ ପ୍ରଚାରର ଶୁଭ ଦେଇଛନ୍ତି। କ'ଣ କହିଲେ, ଏହାର କି ପ୍ରକାର ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି? କାହିଁକି ମୋ ମତରେ ଏକ ନୈରାଶ୍ୟଜନକ ପ୍ରଥମ ସଭା, କାହିଁକି ନୈରାଶ୍ୟଜନକ? ନବୀନଙ୍କ ସଭା, ପ୍ରଥମ ନିର୍ବାଚନୀ ସଭା, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି, ଏହି ପ୍ରଥମ ସଭା ଆଦୌ ଖୁସି କରିବ ନାହିଁ ତମାମ ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ତାଙ୍କର ଯେଉଁ ସମର୍ଥକମାନଙ୍କୁ। କାହିଁକି ନୈରାଶ୍ୟଜନକ ସଭା, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରସଙ୍ଗ ପ୍ରବେଶ ପୂର୍ବରୁ ବା ପ୍ରସଙ୍ଗ ଉପରେ ଆଲୋଚନା କରିବା ପୂର୍ବରୁ ଗୋଟିଏ ସୂଚନା ଆପଣମାନଙ୍କ ପାଇଁ। ଗତକାଲି ଅର୍ଥାତ୍ ବୁଧବାର ହିଞ୍ଜିଳିରୁ ବିଜୁ ଜନତା ଦଳ ସଭାପତି ତଥା 24-25 ବର୍ଷ ମୁଖ୍ୟମନ୍ତ୍ରୀ ଭାବେ କ୍ଷମତାରେ ରହିଥିବା ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ପାଇଁ ପ୍ରଚାରର ଶୁଭ ଦେଲେ। ଠିକ୍ ଆଜି ଅର୍ଥାତ୍ ଗୁରୁବାର ଭାରତୀୟ ଜନତା ପାର୍ଟି ତରଫରୁ ନିର୍ବାଚନ ପ୍ରଚାରର ଶୁଭ ଦେବେ ଅମିତ ଶାହା। ସେ ଆସୁଛନ୍ତି ସୋନପୁର। ଆମେ ଏ କଥାଟି ଆଗରୁ ବୁଝେଇଥିଲୁ ଯେ ପଶ୍ଚିମ ଓଡ଼ିଶା କାର୍ଡ଼ଟି କ'ଣ, ଏବଂ ସମସ୍ତଙ୍କ ନଜର ରହିବ ଯେ ସେ କହିବେ କ'ଣ। ସେ ତ ଆଗରୁ କହିସାରିଛନ୍ତି, ଆଉ ଦ୍ୱନ୍ଦ୍ୱ ନାହିଁ, ନବୀନ ବାବୁଙ୍କ ସହିତ ସାମ୍ନାସାମ୍ନି ଲଢ଼େଇ ହେବ। ଏବେ ଯେଉଁ ଲଢ଼େଇ ହେବ, ଏ ଲଢ଼େଇର କିଭଳି ଚିତ୍ର, ମାନେ ଲଢ଼େଇ କିଭଳି ହେବ, ତାର ଏକ ଚିତ୍ର ତାଙ୍କ ଭାଷଣରୁ ଜଣାପଡ଼ିବ। ସୋନପୁରରେ 4:30ରେ ଅଛି ଏବଂ ଏକ ଗୋଟେ ବହୁତ ବଡ଼ ଆୟୋଜନ କରୁଛି ଯେ ପ୍ରଥମ ସଭା ଯେମିତି ଆକର୍ଷଣୀୟ ହେଉ, ଦମଦାର ହେଉ ଏବଂ ଗୋଟେ ଇମ୍ପାକ୍ଟ ପକାଉ, ପ୍ରଭାବ ପକାଉ, ଏ ପ୍ରକାର ଚାଲିଛି ଭାରତୀୟ ଜନତା ପାର୍ଟି ତରଫରୁ। ସେ ଆସିକି ଆଜି ଭୁବନେଶ୍ୱରରେ ରାତ୍ରି ଯାପନ କରିବେ। ଭୁବନେଶ୍ୱରରେ ଭାଜପା କର୍ମକର୍ତ୍ତାଙ୍କ ସହିତ ସେ ଆଲୋଚନା କରିବେ। କ'ଣ କରିବେ, କି ମନ୍ତ୍ର ଫିଙ୍ଗିବେ, କିନ୍ତୁ ସବୁ ଲକ୍ଷ୍ୟ କରିଛନ୍ତି ଯେ ସୋନପୁର ସଭାରୁ ସେ କି ପ୍ରକାର ସଂକେତ ଦେବେ। ପ୍ରକୃତରେ ଦ୍ୱନ୍ଦ୍ୱର ଅବସାନ ଘଟିଛି ନା ଆହୁରି ଦ୍ୱନ୍ଦ୍ୱ ରହିଯିବ, ଅପେକ୍ଷା କରିବା। ଆଜି କ'ଣ କହୁଛନ୍ତି ଦେଖିବା, ତାପରେ ତାର ବିଶ୍ଳେଷଣ କରିବା। କିନ୍ତୁ ଆଜିର ବିଶ୍ଳେଷଣର ପ୍ରସଙ୍ଗଟି ହେଉଛି ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ସଭା। ଏକୁ ଦେଖିବା ପୂର୍ବରୁ ଗୋଟିଏ ଦୁଇଟି ଯେଉଁ ଫଟୋ, ଯେଉଁଟା ଆମ ପାଖକୁ ହିଞ୍ଜିଳିରୁ କେହି ଶୁଭେଚ୍ଛୁ ପଠେଇଛନ୍ତି, ତାକୁ ଆପଣ ଦେଖିବେ। ତା ସହିତ ସରକାରୀ ଭାବେ ଯେଉଁଟା ଦିଆଯାଇଛି ତାକୁ ମଧ୍ୟ ଆପଣ ଦେଖିବେ, ଦେଖିବାର ଅଛି। କିନ୍ତୁ ଯେଉଁ କଥା ଆମେ ପ୍ରାରମ୍ଭରୁ କହିଛୁ ଯେ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ପାଇଁ ଯେଉଁ ସଭା କଲେ, ଅର୍ଥାତ୍ ନିର୍ବାଚନ ପ୍ରଚାରର ଶୁଭ ଦେଲେ, ତା 3 ଦିନ ଆଗରୁ ଆପଣ ଦେଖିଥିବେ ଯେ ନମ୍ବର 2 ବିଜୁ ଜନତା ଦଳର, ସେ ଦୁଇ ହାତରେ ଦୁଇଟି ଶଙ୍ଖ ଚିହ୍ନ ସନ୍ତକ ଧରିକି ସେ କହିଲେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ହିଞ୍ଜିଳି। ଆମେ ସେତେବେଳେ କହିଥିଲୁ, କ'ଣ ବିଦେଶରେ ଥିଲେ ଯେ ଆସୁଛନ୍ତି? ନିଜ ନିର୍ବାଚନ ମଣ୍ଡଳୀକୁ ଯିବେ, ପ୍ରଥମ ନିର୍ବାଚନ ସଭା, ଠିକ୍ ଅଛି। ଅର୍ଥାତ୍ ଶାସକ ଦଳ 24-25 ବର୍ଷ ହେଲା କ୍ଷମତାରେ ଅଛି, ଭବ୍ୟ ଆୟୋଜନ ହେଇଛି, ଆୟୋଜନ କରାଗଲା। କିନ୍ତୁ କାହିଁକି ଏହା ଏତେ ଅନାକର୍ଷଣୀୟ ହେଇଗଲା? ଆପଣ ଭାବନ୍ତୁ, କାହିଁକି ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଜନସଭା, ନିର୍ବାଚନୀ ଜନସଭା ଆଦୌ ଆକର୍ଷଣୀୟ ହେଲା ନାହିଁ, ବରଂ ଆମକୁ କହିବାକୁ ପଡ଼ିବ ନୈରାଶ୍ୟଜନକ। କାହିଁକି ମୁଁ କହୁଛି ନୈରାଶ୍ୟଜନକ, ମୁଁ ବୁଝେଇ ଦେଉଛି। ଭାଷଣରେ କ'ଣ କହିଲେ? ଭାଷଣରେ ଆପଣ କେନ୍ଦ୍ର ବିରୋଧରେ କିଛି ହିଁ ନାହିଁ। ଆମେ ଆଶା କରୁଥିଲୁ ଇଏ ହେଡନ୍ ଯିବେ, ମାନେ ମୁହାଁମୁହିଁ। ଶାହା କହିଲେ ମୁହାଁମୁହିଁ କହିଛନ୍ତି କି ନାହିଁ ଆପଣ କୁହନ୍ତୁ? ଫେସ୍ ଟୁ ଫେସ୍ ଲଢ଼େଇ ହେବ ନବୀନ ବାବୁଙ୍କ ସହ। କିନ୍ତୁ ନବୀନ ବାବୁ କାହିଁକି ମୁହାଁମୁହିଁ ଲଢ଼େଇର କୌଣସି ସଂକେତ ଦେଲେ ନାହିଁ ହିଞ୍ଜିଳିରୁ?
ଦେଖନ୍ତୁ, ଗତ କେତେ ସେଇଠୁ 2000 ମସିହାରୁ ହିଞ୍ଜିଳିରୁ ସେ ଜିଣି ଜିଣିକି ଆସିଛନ୍ତି। ଆସିକାରୁ ତାଙ୍କର ରାଜନୈତିକ ପ୍ରବେଶ ହେଲା ଲୋକସଭାକୁ ଉପନିର୍ବାଚନରେ। ଯେଉଁ ହିଞ୍ଜିଳିର ସେ ପ୍ରତିନିଧି, 24 ବର୍ଷ ହେଲା ଯେ ପ୍ରତିନିଧିତ୍ୱ କରୁଛନ୍ତି ହିଞ୍ଜିଳିରୁ, ବିଜୁ ଜନତା ଦଳ ଚାହିଁଲା ସେହି ନିର୍ବାଚନ ମଣ୍ଡଳୀରୁ ହିଁ ଦଳ ପାଇଁ ପ୍ରଚାରର ଶୁଭ ଦିଅନ୍ତୁ, ନିଜ ପାଇଁ ଦିଅନ୍ତୁ, ଦଳ ପାଇଁ ଦିଅନ୍ତୁ। କିନ୍ତୁ ସେ କହିଲେ କ'ଣ? ଏଇଟା ବହୁତ ବଡ଼ ଇଣ୍ଟରେଷ୍ଟିଂ କଥା। ମୁଖ୍ୟମନ୍ତ୍ରୀ ହିଞ୍ଜିଳି ସଭାରେ ଗୋଟିଏ କଥା କହିଲେ, 2036 ସୁଦ୍ଧା ଓଡ଼ିଶା ହେବ ଏକ ନମ୍ବର। ଆଚ୍ଛା, ଆପଣ ମୋତେ କୁହନ୍ତୁ, ମୁଖ୍ୟମନ୍ତ୍ରୀ ଭାବେ ସେ 24 ବର୍ଷ ଅଛନ୍ତି, ତାଙ୍କ ଦଳ 24 ବର୍ଷ, 25 ବର୍ଷ ହେଲା, ମାର୍ଚ୍ଚରୁ 25 ବର୍ଷ ହେଇଗଲା, 25 ବର୍ଷ ହେଲା ଏ ରାଜ୍ୟକୁ ଶାସନ କରୁଛି। ଆପଣ କେତେ ଥର ଦେଖିଥିବେ ହୋର୍ଡ଼ିଂରେ ଓଡ଼ିଶାକୁ ଏକ ନମ୍ବର ବା ଶ୍ରେଷ୍ଠ ରାଜ୍ୟରେ କରିବା ପାଇଁ ଆମ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ, ସେ ସ୍ୱପ୍ନ ଦେଖୁଛନ୍ତି କରିବେ। 24 ବର୍ଷ ହେଲା ଓଡ଼ିଶାକୁ ବିକଶିତ ରାଜ୍ୟ କରିପାରିଲେ ନାହିଁ, ନମ୍ବର ୱାନ୍ ଷ୍ଟେଟ୍ ହେଇପାରିଲା ନାହିଁ, ଶ୍ରେଷ୍ଠ ରାଜ୍ୟ କରିପାରିଲେ ନାହିଁ। ଆହୁରି ୟାଙ୍କୁ ଦରକାର 12 ବର୍ଷ, ଆହୁରି ଗୋଟେ ଯୁଗ ଦରକାର ନବୀନ ବାବୁଙ୍କୁ ବା ବିଜୁ ଜନତା ଦଳକୁ, ଇଏ ରାଜ୍ୟକୁ ଏକ ନମ୍ବର କରିବେ। ଏ କି ପ୍ରକାର ଯେଉଁ ସ୍କ୍ରିପ୍ଟ, ଏତେ ଦୁର୍ବଳ ସ୍କ୍ରିପ୍ଟ କାହିଁକି? 2036, ସିଏ କହୁଛନ୍ତି 2047 ସୁଦ୍ଧା ଆମେ କରିଦେବୁ ପୁରା ବିଶ୍ୱର ଶ୍ରେଷ୍ଠ। କିନ୍ତୁ ତାଙ୍କର ଗୋଟେ ଭିଜନ ହେଉଛି ଆତ 5 ବର୍ଷ ଭିତରେ ଆମେ ଆର ପାଞ୍ଚ ଯେଉଁଟା ନିର୍ବାଚନ ପରେ ଯେଉଁ ସରକାର ହେବ, ଆମେ ତୃତୀୟ ବିଶ୍ୱ ଆର୍ଥିକ ଶକ୍ତି, ଅର୍ଥନୈତିକ ଶକ୍ତି ହେବ। ଇଏ ଗୋଟେ ଭିଜନ ଅଛି। ଆମେ ଆସିଲା ମାତ୍ରେ UCC କରିବୁ କି କ'ଣ କରିବୁ। 5 ବର୍ଷ ପାଇଁ ୟାଙ୍କର ଏଜେଣ୍ଡାଟା କ'ଣ? କି ଗ୍ୟାରେଣ୍ଟି? ମୋଦିଙ୍କ ଗ୍ୟାରେଣ୍ଟିକୁ ଜବାବ ଦେବା ପାଇଁ ଇଏ ପଛରେ ଯେଉଁ ଭାବିକି, ଆରେ ତାଙ୍କ ଗ୍ୟାରେଣ୍ଟି ଅଛି, ଆମକୁ କିଛି ଗ୍ୟାରେଣ୍ଟି ଦେବାକୁ ପଡ଼ିବ। କି ଗ୍ୟାରେଣ୍ଟି ନା 5T ନବୀନ ଗ୍ୟାରେଣ୍ଟି। ଏ ଯେଉଁ 5T, ସବୁ ଦୁର୍ନୀତି ଆଉ ଯେତେ ସବୁ ଦ୍ୱନ୍ଦ୍ୱ, ଯେତେ ସବୁ ବିଭ୍ରାନ୍ତି, ସବୁର ଜଡ଼ ହେଲା 5T। ଏଥିରେ କ'ଣ ଗ୍ୟାରେଣ୍ଟି ଦେବେ ମୋତେ କୁହନ୍ତୁ। ଠିକ୍ ଅଛି, 5T guarantee, କିନ୍ତୁ ଭାଷଣରେ କ'ଣ କହିଲେ? ଯୋଡ଼ି ଶଙ୍ଖ ଓଡ଼ିଶାର ପରିଚୟ। ମାନେ ଏପର୍ଯ୍ୟନ୍ତ ଓଡ଼ିଶାର ପରିଚୟ ଶଙ୍ଖ। 2018ରୁ ଗୋଟିଏ ସ୍ଲୋଗାନ ହେଲା ଘରେ ଘରେ ଶଙ୍ଖ, ଏଥର ମଧ୍ୟ ହେଲା ଘରେ ଘରେ ଶଙ୍ଖ। 2019 ନିର୍ବାଚନ ପାଇଁ କହିଲେ ଆମକୁ 21ରୁ 21 ଲୋକସଭା ଆସନ ଜିତେଇ ଦିଅ, ଶଙ୍ଖ ଚିହ୍ନରେ ଭୋଟ ଦିଅ। ଏବେ ଦୁଇଟା ଦେଖାଉଛନ୍ତି ବୋଲି ପ୍ରଶ୍ନ ତ ବିରୋଧୀ ଦଳବାଲା କରୁଛନ୍ତି ନା। ବିରୋଧୀ ଦଳବାଲା ଯେଉଁ ପ୍ରଶ୍ନ କରୁଛନ୍ତି ଯେ ଯେଉଁ ଯାଇଥିଲେ 12 ଜଣ, ସେ କ'ଣ କରିଛନ୍ତି ତାର ଗୋଟେ ଜଣେ ଜଣେ ତ କିଛି କଥା ବି ଉଠେଇ ନାହାନ୍ତି, ନା ରାଜ୍ୟସଭାରେ ନା ଲୋକସଭାରେ। ଭାବନ୍ତୁ, ଇଏ ପୁଣି 2024ରୁ 2034, ଏ 10 ବର୍ଷ ହେବ ଯୁବକଙ୍କ ପାଇଁ ସୁବର୍ଣ୍ଣ ଯୁଗ। ମାନେ ଭାଷଣ ଆପଣ ମୋତେ କୁହନ୍ତୁ, 2019 ନିର୍ବାଚନ ପାଇଁ ବିଜୁ ଯୁବ ବାହିନୀ ଗଠନ ହେଇଥିଲା କି ନାହିଁ? 2000 ମସିହାରେ ଯେତେବେଳେ ଥିଲା, ସେତେବେଳେ କେତେ ଚାକିରି ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ କି ନାହିଁ? ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ନବୀନ ବାବୁ କହିଥିଲେ କି ନାହିଁ? ଆଜି ଚାକିରି କାହିଁକି ନାହିଁ? ପୁଣି ସୁବର୍ଣ୍ଣ ଯୁଗ କ'ଣ ହେବ, ଆପଣ ମୋତେ ବୁଝାନ୍ତୁ ତ। କିନ୍ତୁ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ କେବେ? 2036ରେ। ଆମର 1936ରେ ଆମେ ଓଡ଼ିଶା ରାଜ୍ୟ ଗଠନ ହେଲା। ଆମର 100 ବର୍ଷ ଯେତେବେଳକୁ ହେଇଯିବ, ଆମେ ଏକ ନମ୍ବର ହେଇଯିବୁ। ହେଇଗଲା। ଏବେ ସବୁ ଯେଉଁ ଆପଣ ଦେଖନ୍ତୁ, ଯଦି ଏଟା ସତ, ଏବେ କେମିତି ଚାରିଆଡ଼େ ବିଜ୍ଞାପନ, ଆପଣ ବିଜ୍ଞାପନକୁ ଦେଖିବେ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦେଶର ଶ୍ରେଷ୍ଠ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ହେଉଛି ଏକ ନମ୍ବର ରାଜ୍ୟ, ଶ୍ରେଷ୍ଠ ଏକ, ମାନେ ଏକ ନମ୍ବର ରାଜ୍ୟ। ଆପଣ ତାଙ୍କ ନିର୍ବାଚନ ବିଜ୍ଞାପନ ଗୁଡ଼ା ଦେଖନ୍ତୁ। ଆଉ ଯଦି ଓଡ଼ିଶା ଶ୍ରେଷ୍ଠ ହେଇଗଲାଣି, ପୁଣି 1936ରେ କ'ଣ ହେବ ଆଜ୍ଞା? ଆପଣ ବୁଝାନ୍ତୁ ତ ମୋତେ। ମୁଁ ନିଜେ ଆଗେ ବୁଝିଲେ ସିନା ମୁଁ ଆପଣମାନଙ୍କୁ କିଛି ବୁଝେଇ ପାରିବି। ଏବେ ଯଦି ବିଜ୍ଞାପନରେ ଆପଣ କହୁଛନ୍ତି ବା ବିଜୁ ଜନତା ଦଳ କହୁଛି ଯେ ଓଡ଼ିଶା ଏକ ନମ୍ବର ରାଜ୍ୟ, ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ, କେଉଁଠି ଅଛନ୍ତି 5 ବର୍ଷ ଭିତରେ ଦେଖନ୍ତୁ। ଇଣ୍ଡିଆ ଟୁଡେରେ ଆପଣ କହିବେ, "जो दिया उनको मिला", କିନ୍ତୁ ସେଇ ଇଣ୍ଡିଆ ଟୁଡେରେ ଅଛି, ଗ୍ରାଫ ଖସି ଖସିକି ଆସୁଛି। କୋଉଠି ଥିଲେ ମୁଖ୍ୟମନ୍ତ୍ରୀ, ଖସି ଖସିକି କୋଉଠି ପଡ଼ିଲେଣି, ଆହୁରି ଖସୁଛି। ଇଏ ନା ନୀତି ଆୟୋଗ ଯେଉଁ ସବୁ ବିଷୟରେ ଆପଣ କୃଷି, ଶିଳ୍ପ, ଗଭର୍ଣ୍ଣାନ୍ସ, ଆଇନ ଶୃଙ୍ଖଳା, ହେଲ୍ଥ, ସବୁଥିରେ ଗୋଟିଏ ଗୋଟିଏ ଦେଇଛି, କେଉଁ ରାଜ୍ୟ ବଡ଼ ରାଜ୍ୟ, କେଉଁ କେତେ ନମ୍ବର ଅଛି। ମୋତେ ଆପଣଙ୍କୁ ଆମେ ଦେଖେଇଦେବୁ। ଆପଣ ଏମିତି ଗୋଟିଏ କହନ୍ତୁ, ଯେଉଁ କ୍ଷେତ୍ରରେ, ଯେଉଁ ସେକ୍ଟରରେ ଓଡ଼ିଶା ଏକ ନମ୍ବର ହେଇଛି। କିନ୍ତୁ ବିଜ୍ଞାପନ ଦେଲେଣି ଓଡ଼ିଶା ଏକ ନମ୍ବର ରାଜ୍ୟ, ଭାରତରେ ଓଡ଼ିଶା ହେଲା ଏକ ନମ୍ବର ରାଜ୍ୟ। ଆଉ 1936ରେ ପୁଣି ଏକ ନମ୍ବର ରାଜ୍ୟ କ'ଣ ହେବ? ମାନେ ବୁଝିପାରୁନୁ, ଆମକୁ ବୁଝେଇନା। ଆଚ୍ଛା, ଠିକ୍ ଅଛି, ଯୁବ ବଜେଟ୍ ଆସିବ, କୃଷି ବଜେଟ୍ ଗୋଟେ ଅଛି ନା ନାହିଁ? କୃଷି ବଜେଟ୍ ଆସିବା ଦ୍ୱାରା ମୁଁ ଆପଣଙ୍କୁ ବିଶ୍ଳେଷଣ କରିଦେଉଛି, ଡିକୋଡ଼ିଂ ଯେଉଁଟା ମୁଁ କହୁଛି, କାଟିକି ମେଲେଇ ଦେଇକି ଦେଖି। ଓଡ଼ିଶା ଗୋଟେ କୃଷି ବଜେଟ୍ କରି କହିଲା, ଭାରତରେ ଆମେ ପ୍ରଥମ ଯେ କି କୃଷି ବଜେଟ୍ ଆଣିଲୁ। କୃଷି ବଜେଟ୍ ଆଣିବା 4-5 ବର୍ଷ ହେଇଗଲା, କିନ୍ତୁ ମୋତେ କୁହନ୍ତୁ, ଏଇ 5 ବର୍ଷ ଭିତରେ, ଆଗ ଛାଡ଼ି ଦିଅନ୍ତୁ, ଗତ 5 ବର୍ଷ ଭିତରେ ଓଡ଼ିଶାର ଚାଷୀଙ୍କ ଆୟ ବଢ଼ିଲା କି? ତଳ ଆଡ଼ୁ ଆମେ ଦ୍ୱିତୀୟ, ଜାଣିଛନ୍ତି ନା ନାହିଁ? ତଳ ଆଡ଼ୁ ଆମେ ଦ୍ୱିତୀୟ। ଇଏ ଯୁବ ବଜେଟ୍ ଆସିବ। ଗୋଟେ ଯୁବ ନୀତି ହେଇଥିଲା, ଆପଣ ଜାଣିଛନ୍ତି କି ନାହିଁ? ଓଡ଼ିଶା ଗୋଟେ ଯୁବ ନୀତି ତିଆରି କରିଥିଲା, 2018 ଆଗରୁ କରିଥିଲା, ଅର୍ଥାତ୍ 2019 ନିର୍ବାଚନ ଅଛି ନା, ଗୋଟେ ଯୁବ ନୀତି ହେଇଥିଲା। ସେ ଯୁବ ନୀତିର କ'ଣ ଫଳାଫଳ ମିଳିଲା, ଆପଣ ସେଟା ବୁଝେଇ ଦେଇପାରିବେ କି ନା? ତ ଆଉ ଗୋଟେ କଥା, ସେ ସବୁ କହିଲେ ଯେ ଓଡ଼ିଶାର 4.5 କୋଟି ମୋର ପରିବାର। ନିହାତି ଠିକ୍ କଥା, ସେ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା, ଏଥିରେ କିଛି ଆମେ ଭୁଲ ଦେଖୁନାହୁଁ। ମିଶନ ଶକ୍ତି ମା ମାନେ ଉଦ୍ୟୋଗୀ ହେଲେଣି, ଆପଣ ଭାବୁଛନ୍ତି ତ? ସିଏ କହୁଛନ୍ତି ଲଖପତି ଦିଦି। ଓଡ଼ିଶାରେ କେତେ ଲଖପତି ଦିଦି ହେଲେ ଗୋଟେ ହିସାବ ତ ଦେଇଦିଅନ୍ତୁ, ଆମର ଏଇଠି ଏତିକି ଲଖପତି ଦିଦି ହେଇଗଲେ। ବିରୋଧୀଙ୍କୁ ସମାଲୋଚନା କଲେ ଯେ ବିକାଶ କାମରେ ଏମାନେ ବାଧା ସୃଷ୍ଟି କରୁଛନ୍ତି, ସେମାନଙ୍କ ଅସଲ ରୂପ ରାଜ୍ୟବାସୀ ଜାଣିଛନ୍ତି। ନିହାତି, ନହେଲେ ଏତେ ଥର କାହିଁକି ତାଙ୍କୁ ଇଏ କରିଥାନ୍ତି? ଲୋକସଭାରେ ବି ବହୁତ ଭଲ କରିବୁ। କିନ୍ତୁ ମୋତେ କହନ୍ତୁ ଯେ ରୂପାନ୍ତରଣର ଚିତ୍ର ସବୁ ଜଳ ଜଳ ହେଇକି ବାହାରେ ଦେଖାଯାଉଛି ନା ନାହିଁ? ରୂପାନ୍ତରଣ ନାମରେ ଯେଉଁ ହରିଲୁଟ ହେଇଛି, ତାହାର ଜବାବ କିଏ ଦେବ? ଶ୍ରୀକାନ୍ତ ବାବୁ ଗୋଟିଏ ଭଲ କଥା କହିଲେ, କିଛି କିଛି ଭଲ କଥା କହନ୍ତି। ସେ କହିଲେ ବିକାଶ ହେଉଛି। ନବୀନ ବାବୁଙ୍କ 25 ବର୍ଷ ଶାସନର ବିକାଶ କ'ଣ? 25 ବର୍ଷରେ ଗୋଟିଏ ବସଷ୍ଟାଣ୍ଡ, ଦୁଇଟା ଅଖା ବେଗ୍, ତା ଭିତରେ 1000 ଟଙ୍କା, ଏଇଟା ହେଲା ବିକାଶର ଚିତ୍ର। ଆପଣ ୟାର କେମିତି କାଟିବେ ମୋତେ କୁହନ୍ତୁ ତ? ଓଡ଼ିଶାର ବିକାଶକୁ ଦେଖିପାରୁନାହାନ୍ତି, ପାଣ୍ଡିଆନ ବାବୁ କହିଥିଲେ। ଓଡ଼ିଶାର ଯଦି ବିକାଶ ହେଇଛି, ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି ଯେ ଓଡ଼ିଶା ଏକ ନମ୍ବର ରାଜ୍ୟ, ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେଠି କାହିଁକି ଦରକାର ପଡ଼ିଲା 2 କୋଟି ବ୍ୟାଗ୍ ଆଉ 1000 ଟଙ୍କା ବାଣ୍ଟିବାର ଆବଶ୍ୟକତା କ'ଣ ପଡ଼ିଲା? କାହିଁକି ଆବଶ୍ୟକତା ପଡ଼ିଲା ଯେ ୟୁନିଫର୍ମ ଦେବା ପାଇଁ, ବ୍ଲେଜର ଦେବା ପାଇଁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଯେ ଅବଜର୍ଭର ଅମୁକ ଧମକ, ଏକୁ କାହିଁକି ଦେବାକୁ ପଡ଼ିଲା? ସ୍କୁଟର ଥୋପ କାହିଁକି ଦିଆଗଲା? ଆପଣ ମୋତେ ବୁଝାନ୍ତୁ ତ, ବୁଝାନ୍ତୁ ଟିକିଏ। ଇଏ ହେଉଛି। କିନ୍ତୁ ସବୁଠୁ ନୈରାଶ୍ୟଜନକ ହେଲା ତାଙ୍କ ଭାଷଣ ତ ଅନାକର୍ଷଣୀୟ, ଟାଣୁନାହିଁ। ଆପଣ ଶୁଣନ୍ତୁ ତାଙ୍କ ଭାଷଣ, ଆଦୌ ଟାଣିବ ନାହିଁ। ସେଇ ତ ପୁରା ଚାଲିଛି ଆଉ ସେଇ ପଢ଼ା ସେଇ କଥା। ଆଉ ଲୋକ ବୁହାବୁହି କରିକି ଆଣିବା ସତ୍ତ୍ୱେ ନା ହାବଭାବରେ, ଅଙ୍ଗଭଙ୍ଗୀରେ କର୍ମୀମାନେ ଉତ୍ସାହିତ। ଇଏ ହେଉଛି ଅତ୍ୟନ୍ତ ସାଂଘାତିକ ସଂକେତ। ଆପଣଙ୍କୁ ଯେଉଁ ଚିତ୍ର ଦେଖିବୁ, ଲୋକ ନାହାନ୍ତି, ଶୋଉଛନ୍ତି, ପୁଣି ବୁହା ବୁହିକି ଆସିଲେ ହେଲେ ସେ କିଏ ଶୁଣୁଛି ତାଙ୍କ ଭାଷଣକୁ? ଏଇଠୁ ଆପଣ ଜାଣିବେ ଯେ ପ୍ରଥମ ନିର୍ବାଚନୀ ସଭା କାହିଁକି ଚିନ୍ତାରେ ପକାଇଦେବ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ, କର୍ମୀମାନଙ୍କୁ, ଯେ ନବୀନ ବାବୁ ଆଉ ଭୋଟରମାନଙ୍କୁ ଆକର୍ଷିତ କରିପାରୁନାହାନ୍ତି। ନୂଆ ଭୋଟର ଆଉ ମୁହଁ ଦେଖେଇବେ ନାହିଁ ବା ଢଳିବେ ନାହିଁ। ସେଥିପାଇଁ ଏଇ ଯେଉଁ ସୁବର୍ଣ୍ଣ ଯୁଗ, ଯୁବକମାନଙ୍କ ପାଇଁ ସୁବର୍ଣ୍ଣ ଯୁଗ, ଏଇଟା କୁହାଗଲା ଯେ ଟିକେ ଆକର୍ଷିତ ହେଇକି ଆସନ୍ତୁ, ଗୋଟେ ଯୁବ ବଜେଟ୍ କରିବୁ। ଯଦି କୃଷି ବଜେଟ୍ ଦ୍ୱାରା ଚାଷୀମାନଙ୍କର କିଛି ଉନ୍ନତି ହେଇପାରିଲା ନାହିଁ, ସବୁ ମିଶନ ଫେଲ୍, ଏପରିକି ମିଲେଟ୍ ମିଶନ ନାମରେ ଆମେ ପୁରା ଖେପି ଦେଇଗଲୁ, ସେଥିରେ ମଧ୍ୟ ଆମର କିଛି ନାହିଁ। ଆଳୁ ମିଶନ ଫେଲ୍, ପିଆଜ ମିଶନ ଫେଲ୍, ସବୁ mission fail, millet mission fail. ଓଡ଼ିଶାର ଚାଷୀମାନଙ୍କ ପାଇଁ କୌଣସି ଭିତ୍ତିଭୂମି ନାହିଁ। ତେଣୁ ଆପଣ ଯୁବବର୍ଗ ଯାହା ବୁଝିବେ, ଇଏ ଯେଉଁ ଥୋପ ଧରିବ ନାହିଁ ଏଥିପାଇଁ ଯେ ସବୁ ଦୃଷ୍ଟିରୁ ଯଦି ଦେଖିବେ, ତାଙ୍କ ଭାଷଣ, ତାଙ୍କ ଆକ୍ରମଣ ଏବଂ ଯେଉଁ ଲୋକଙ୍କର ଯେଉଁ ସ୍ୱତଃସ୍ଫୂର୍ତ୍ତ ଯେଉଁ ସମର୍ଥନ, ଯେଉଁ ଜୋଶ, ଆଗରୁ ଯେମିତି କହିଦେଉଥିଲେ, ଆପଣମାନେ ଖୁସି ତ ଯେ ଆମେ ସବୁ ଖୁସି, ହାତ ଟେକିକି, ସେହି ଚିତ୍ର ଆମେ ଦେଖିପାରିଲୁ ନାହିଁ। ଆଉ ଗୋଟିଏ ବଡ଼ କଥା ଯାହା ମୋ ଦୃଷ୍ଟିକୁ ଆସିଲା, ନବୀନ ବାବୁ କେନ୍ଦ୍ର ସରକାରଙ୍କ ବିରୋଧରେ କିଛି ବି କହିଲେ ନାହିଁ। ଓମ୍ ସ୍ୱାହା। ଅର୍ଥାତ୍ ଭାଗ୍ୟ ପାଖରେ ଆତ୍ମସମର୍ପଣ କରିସାରିଛନ୍ତି ନବୀନ ବାବୁ। ଏ ପ୍ରକାର ଧାରଣା ମୋ ମନରେ ଆସିଲା। ଆପଣମାନଙ୍କ ମନରେ କ'ଣ ଆସିବ ଆପଣ ଦେଖିବେ, ଫଟୋ ଦେଖିବେ, ତାଙ୍କ ଭାଷଣ ବି ଶୁଣିବେ, ତାପରେ ଆପଣ କହିବେ ଯେ ଆମେ ଠିକ୍ ବିଶ୍ଳେଷଣ କଲୁ ବା ଡିକୋଡ଼ିଂ କଲୁ କି ନାହିଁ। ଆସିବ ଆପଣମାନଙ୍କର ମତ। ରଞ୍ଜନ କୁମାର ମହାନ୍ତ, ତାମିଲ ହଟାଅ ଓଡ଼ିଶା ବଞ୍ଚାଅ, ଓଡ଼ିଶା ଟଙ୍କା ଖାଲି ଅଯଥା ଖର୍ଚ୍ଚ ଚାଲିଛି। ଭୂଷଣ ବେହେରା, ବିଜୁ ଜନତା ଦଳର ବିନାଶ ହେବା ସମୟ ଆସିଲାଣି। ସ୍ୱରାଜ କୁମାର ବେଜ, ଏଥିରୁ ଯାହା ଜଣାପଡ଼େ ଯେ ପାଣ୍ଡିଆନ କଥାରେ ନବୀନ ବାବୁ ଜିହାଁ ମାରନ୍ତି। ଆଗାମୀ ଦିନରେ ନବୀନ ବାବୁଙ୍କୁ ବରମୁଣ୍ଡାରେ ବରମୁଣ୍ଡା ପିନ୍ଧେଇ ଦେଇ ଦି ହାତରେ ଦୁଇଟା ଝୁମୁକା ଧରେଇ ଦେବେ। ଗ୍ରହଣ ହେଲା ନାହିଁ। ଲୁଙ୍ଗି କାହିଁକି ପିନ୍ଧିକି ଜଣେ ପ୍ରଚାର କରିବ ଇଏ? ଆଉ ସେ ତାଙ୍କର ଯେଉଁ ଅଛନ୍ତି ବେଣ୍ଟକାର ମାନେ, ସେ ଲୁଙ୍ଗି ପିନ୍ଧିକି ସାମ୍ବାଦିକ ସମ୍ମିଳନୀ କରିବେ, ଆଉ କିଛି ଦିନ ପରେ ଆସିକି ପିନ୍ଧିବେ ଇଏ। ଆଜି ନୋ କମେଣ୍ଟ ଦେଖିବେ ଆଜ୍ଞା। ନୋ କମେଣ୍ଟରେ ନବୀନ ବାବୁଙ୍କ ଡ୍ରେସ୍ ଉପରେ ଏକ ରୋଚକ କାହାଣୀ ଆମେ ଆପଣଙ୍କୁ ଶୁଣେଇବୁ, ଅବଶ୍ୟ ଦେଖିବେ। କ୍ଷିତୀଶ ସିଂ, ପ୍ୟାଣ୍ଟ ଖୋଲି ତାମିଲ ଲୁଙ୍ଗି ପିନ୍ଧେଇ ସାରିଲେଣି, ତଥାପି ଓଡ଼ିଆ ଚେତୁ ନାହାନ୍ତି। ନିରଞ୍ଜନ ମଲ୍ଲିକ, ଏ ସରକାର ଯାହାର ଉତ୍ତର ଦେବା କଥା ଦେଉନାହିଁ, ଫାଲତୁ କଥାରେ ବେଲଜ୍ଜା ମୁଖପାତ୍ର ଅଜବ ଯୁକ୍ତି କରୁଛନ୍ତି। ଧନେଶ୍ୱର ଦାସ, ଏସବୁ ଲୁଙ୍ଗି ଖଦି ଭଣ୍ଡାର, ବାୟନିକା, ସରକାର ସମ୍ବଲ ଦୋକାନରେ ମିଳିବ କି? ମିଳିବନି ଆଜ୍ଞା, ଛାଡ଼ି ଦିଅନ୍ତୁ। ଗଦାଧର ବଳ ସାର୍, ବିରୋଧୀ ଦଳ ସରକାରୀ ଦଳର ଏସବୁ କୁକର୍ମ ମୁଣ୍ଡରେ ପଶୁନି। ଆପଣଙ୍କ ବିଶ୍ଳେଷଣର ଗଭୀରତାକୁ ସେମାନେ କାହିଁକି ଅନୁସରଣ କରୁନାହାନ୍ତି? ଆଜ୍ଞା ଯାଆନ୍ତୁ ସେମାନେ ଭାଡ଼ମେ। ବିରୋଧୀ ଦଳ 5 ବର୍ଷ ହେଲା ତ ରାଜ୍ୟଟାକୁ ହିଁ ନଷ୍ଟ କରିଦେଇଛନ୍ତି। ଏବେ ବି ସେମାନେ ଚେତୁଛନ୍ତି ବୋଲି ମୁଁ ଜାଣିନି, ନିଜ ନିଜ ଭିତରେ ଏମିତି ଚାଲିଛି, ସେ ବଡ଼ ପୀଡ଼ାଦାୟକ। କିନ୍ତୁ ଆମେ ତାଙ୍କର ମୁଖପାତ୍ର ନୁହଁ, ଆମେ ଯେଉଁଟା ସତ ସେଇଟା କହିବୁ। ଆମେ ବାରମ୍ବାର କହିଛୁ ଏ ରାଜ୍ୟରେ ବିରୋଧୀ ସଶକ୍ତ ବିରୋଧୀ ଦଳ ଦରକାର, କିନ୍ତୁ ଏ ବିରୋଧୀ ଦଳ ଦୁଇଟା ଯାକ ବିରୋଧୀ ଦଳ ଗର୍ଖତ ବିରୋଧୀ ଦଳ, ପୁରା ଦୁର୍ବଳ ବିରୋଧୀ ଦଳ। ଏଇଟା ତ ମୁଁ ବାରମ୍ବାର କହି ଆସୁଛି, ଲୁଚେଇ ବାଙ୍କେଇକି ତ କହିନାହିଁ ଆଜ୍ଞା। ଆଜି ଯଦି ସବଳ ବିରୋଧୀ ଦଳ ଥାନ୍ତା ତାହେଲେ ଏଇ ପ୍ରକାର ହେଇଥାନ୍ତା କି ବ୍ୟଭିଚାର? କେବେ ହେଇନଥାନ୍ତା। ଦିଲୀପ କୁମାର ନାୟକ, ଆମ ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ପୋଷାକ ବଦଳିଗଲା, ତାହା ହିଁ ତ ରୂପାନ୍ତରଣ। ଆପଣ ରୂପାନ୍ତରଣର ମାନେ ହିଁ ବୁଝିପାରୁନାହାନ୍ତି ଦିଲୀପ ଭାଇ, ଏଇଟା ହିଁ ପ୍ରକୃତ ରୂପାନ୍ତରଣ। ଟ୍ରାଉଜର ପଞ୍ଜାବୀ ହେଇଗଲା ଲୁଙ୍ଗି ଆଉ ଗଞ୍ଜି, ତାପରେ ଆଉ କ'ଣ ହେବ ମୁଁ ଆଉ କହିବି ନାହିଁ। ଇଏ ଥିଲା ଆଜିର ଗୁମର କଥା। ଗୁମର କଥାର ଯେଉଁ ଥିଲା ଯେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ସଭା ଶୋଚନୀୟ ବା ନୈରାଶ୍ୟଜନକ। ମତାମତ ଅବଶ୍ୟ ରଖିବେ, ତା ପୂର୍ବରୁ ତାଙ୍କ ଭାଷଣ ଶୁଣିବେ, ସବୁ କଥା ପରଖିବେ, ତାପରେ ମତାମତ ରଖିବେ। ଆପଣ ଯଦି ଆକର୍ଷିତ ହେବେ ତାହେଲେ ତାହା ହିଁ ତ ବଡ଼ କଥା। କେହି ସେ କାହାକୁ ଟାଣୁଛନ୍ତି, ଏହାକୁ ମଧ୍ୟ ଦେଖିବାକୁ ଅପେକ୍ଷା କରିବା। ପୁଣି ଅପେକ୍ଷା କରିବା, ସୋନପୁରରେ କ'ଣ କହିବେ, ଦ୍ୱନ୍ଦ୍ୱ ରଖିବେ ନା ଦ୍ୱନ୍ଦ୍ୱର ସବୁ ପରିସମାପ୍ତି ଘଟିକି ଲଢ଼େଇର ଗୋଟିଏ ସୂଚନା ଦେବେ ଅମିତ ଶାହା। ଏବଂ ସାରିବା ପୂର୍ବରୁ ନିବେଦନ, ଆପଣମାନେ ସାହାଯ୍ୟ ସହାନୁଭୂତି ସଦିଚ୍ଛା କରୁଛନ୍ତି, ମନା ନାହିଁ, କିନ୍ତୁ ସହଯୋଗର ହାତ ଅବଶ୍ୟ ବଢ଼େଇବେ ଆଜ୍ଞା। ସବସ୍କ୍ରାଇବ୍ କରିବେ, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟଚ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଲାଇକ୍ ଆମର ପ୍ରାପ୍ୟ ଆଜ୍ଞା। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।